ଆଜି କଂଗ୍ରେସ ତରଫରୁ ବିରାଟ ର୍ୟାଲି କରାଯାଇଛି। କଳାହାଣ୍ଡିର ବରପୁତ୍ର କୁହାଯାଉଥିବା ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ ଭବାନୀପାଟଣାରୁ ବାଇକ୍ ର୍ୟାଲି ଯୋଗେ ଆସି ନର୍ଲାରେ ପହଞ୍ଚିଛନ୍ତି। ନର୍ଲା କଂଗ୍ରେସ ତରଫରୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇ ଆଜି ନର୍ଲା ବଜାର ପଡ଼ିଆଠାରେ ଏକ ଭବ୍ୟ ସମାରୋହ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ କଂଗ୍ରେସ ତରଫରୁ ଭକ୍ତଚରଣ ଦାସ ଦାବି କରିଛନ୍ତି, ମମତା ମର୍ଡର ମିଷ୍ଟ୍ରିରେ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀଙ୍କୁ ବରଖାସ୍ତ କରାଗଲେ ହିଁ ତଦନ୍ତ ଠିକ୍ ଭାବରେ ହୋଇପାରିବ ବୋଲି।
କଳାହାଣ୍ଡି ଲୋକମାନେ ତାର ଉଚିତ ଜବାବ ଦେବେ। ମୁଁ ଫିଲ୍ଡରେ ଆସିଛି ସେଥିପାଇଁ, ଭୋଟ ପାଇଁ ନୁହଁ, ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ। ଗୋଟେ ଝିଅ ନୁହଁ, କଳାହାଣ୍ଡିର ଲକ୍ଷ ଲକ୍ଷ ଝିଅ।
ସାର୍, ତୈଳ ଦର ବଢ଼ିକିନା
କଳାହାଣ୍ଡିର ଲକ୍ଷ ଲକ୍ଷ ଝିଅ ପାଠ ପଢିବେ କି ନାହିଁ, ସ୍କୁଲ କଲେଜ ଯିବେ କି ନାହିଁ, ମଣିଷ ହେବେ କି ନାହିଁ, ବାପା ମା ଛାଡ଼ିବେ କି ନାହିଁ, ଏସବୁ ପ୍ରଶ୍ନ ଅଛି। ରାସ୍ତାରେ ଆମର ଝିଅ ଭଉଣୀମାନେ ଚାଲିପାରିବେ କି ନାହିଁ, ଏସବୁ ପ୍ରଶ୍ନ ଅଛି। ସେଥିପାଇଁ ମୁଁ ଆସିଛି।
ସାର୍, ତୈଳ ଦର ବୃଦ୍ଧି 6 ମାସ ହେଲାଣି। ସୋମବାର ଦିନ, ପରଦିନ ବିଜେଡି କରିଛି ତୈଳ ଦର ବୃଦ୍ଧି ଉପରେ ପ୍ରତିବାଦ କରିକିନା। ଏଇଟା କ'ଣ ମାଇଣ୍ଡ ଡାଇଭର୍ଟ?
ଆଗରୁ କାହିଁକି କଲେ ନାହିଁ? ଏବେ ବଢୁଛି ତ ବଢି ଆସିଛି। ଯାହା ହୁ ଏଇ ସଦାବେଳେ ବଢି ଆସିଛି। ବିଜେଡି କୋଉଠି ଶୋଇଥିଲା? ଏବେ ତୈଳ ଦର ବୃଦ୍ଧି କହିକି ଲୋକଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି। ତା ଛଡ଼ା ଆଉ କ'ଣ ହେଇପାରେ?
ସଭାପତି ନୀରଜ ଶର୍ମା ଆମ ଗହଣରେ ଅଛନ୍ତି। ତାଙ୍କଠୁ ଆଜି ଶୁଣିନେବା ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମ, ଏହି ବିରାଟ ର୍ୟାଲି କଂଗ୍ରେସ କୋଉ ଉଦ୍ଦେଶ୍ୟରେ କରିଛି। ନୀରଜ ଶର୍ମା ସାନୁ।
ଆଜି ଏଇ ଯେଉଁ ବିରାଟ ଯେଉଁ ଯାତ୍ରା ଚାଲିଛି ଆମର କଂଗ୍ରେସ ପାର୍ଟିର, ଶ୍ରୀମାନ ଭକ୍ତଚରଣ ଦାସ ଯିଏକି ପ୍ରଭାରୀ ଅଛନ୍ତି ବିହାରର, ଆଉ ମମିତା ମେହେରକୁ ଯେଉଁ ମର୍ଡ଼ର କରାଗଲା, ମନ୍ତ୍ରୀ ଯେ ସେଠି ସମ୍ପୃକ୍ତ ଅଛନ୍ତି, କିନ୍ତୁ ଆଜି 22 ଦିନ ହେଲା ମନ୍ତ୍ରୀକୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଆଉ ଆଗାମୀ ଯେଉଁ 7 ତାରିଖରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି କଳାହାଣ୍ଡି ଗସ୍ତକୁ, ଯୁବ କଂଗ୍ରେସ ଘୋର ବିରୋଧ କରିବ। ଦରକାର ପଡ଼ିଲେ ତାଙ୍କୁ ସମୟ ଦିଆଯିବନି ଏଠି।
ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।
ଏ ମମିତା ଭଉଣୀର ଆତ୍ମା କଳାହାଣ୍ଡିବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। ଏ ମମିତା ଭଉଣୀର ଆତ୍ମା ଡାକୁଛି, କଳାହାଣ୍ଡିବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। ଏ ମମିତା ଭଉଣୀର ଆତ୍ମା ଡାକୁଛି, କଳାହାଣ୍ଡିବାସୀ ଏକ ହୁଅ, ଏକ ହୁଅ।
ତେଣୁ ଆଜି ନ୍ୟାୟ ମାଗବା ଲାଗି ମୁଁ ଆସିଛି। ଆପଣମାନେ ଜାଣିଛନ୍, ମତେ କଳାହାଣ୍ଡିକେ ଏଇ ସମୟରେ ଆସିବାର ସୌକ କିଛି ନାହିଁ କି ଇଲେକ୍ସନ ଲଢ଼ବାର ବି କିଛି ସୌକ ନାହିଁ। ଆପଣମାନେ ବଡ଼ ଆଶୀର୍ବାଦ କରିଛନ୍, ବହୁତ ବଡ଼ ଲୋକ ମତେ ବନେଇ ଦେଇଛନ୍। ଏ ଏମପି ଏମଏଲଏ ଯେତେ ହେଇଛନ୍, ମୋର ସାମ୍ନାରେ କିଛି ବି ନାହିଁ। ମାତ୍ର ସେ ଝିଅ ପ୍ରତି ଯଦି ଅନ୍ୟାୟ ଏନ୍ତା ରହିଯିବା, ମୁଁ ଯଦି ନ୍ୟାୟ ଲାଗି ନାଇଁ ଲଢ଼ିବି ବୋଲେ କଳାହାଣ୍ଡିରେ ନ୍ୟାୟ ନାଇଁ ମିଳିପାରେ। ସେଥିଲାଗି ଆପଣମାନଙ୍କର ଦ୍ୱାରକେ ମୁଁ ଆସିଛେ, ବୁଝଉଛେ, ଯେତେବେଳେ ପର୍ଯ୍ୟନ୍ତ ସେ ଝିଅକେ ନ୍ୟାୟ ନାଇଁ ମିଲି, ସେତେବେଳେ ପର୍ଯ୍ୟନ୍ତ ବିଜେଡି ବାଲେକେ ବରଖାସ୍ତ କର, ବହିଷ୍କାର କର ତାଙ୍କର କାର୍ଯ୍ୟ।